କାଠଗଡ଼ାରେ କୁକୁଡ଼ା, କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା। ସାଧାରଣତଃ ଆମେ ଜାଣିଛେ, ମଣିଷମାନେ ଦୋଷ କଲେ ଜେଲ୍ ଭୋଗନ୍ତି। ଏମିତି ବି ବଡ଼ ବଡ଼ ଦୋଷ କରି ମଧ୍ୟ ମଣିଷମାନେ ଖୁଲମଖୁଲା ବୁଲୁଛନ୍ତି। କିନ୍ତୁ ଆପଣମାନେ କେବେ ଶୁଣିଛନ୍ତି କି କୁକୁଡ଼ାମାନଙ୍କୁ ଜେଲ୍ ହେବା କଥା? ହଁ, ଆପଣମାନେ ନିଶ୍ଚିତ କୁକୁଡ଼ା ଲଢ଼େଇ କଥା ଶୁଣିଥିବେ। ସେଇ କୁକୁଡ଼ା ଲଢ଼େଇରୁ ହିଁ ଏବେ ଦୁଇ ଜଣ କୁକୁଡ଼ା ଅଛନ୍ତି ଜେଲରେ। ଏ ଘଟଣାଟି ଘଟିଛି ତେଲେଙ୍ଗାନାରେ। ଜେଲର କୋଠରୀ ଭିତରେ ଥିବା କୁକୁଡ଼ାମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ କୋର୍ଟ। ଘଟଣାଟି ଏମିତି, ମକର ସଂକ୍ରାନ୍ତିରେ ପୋଙ୍ଗଲ ପୂର୍ବରୁ ବାନାପୁରମ ଗାଁରେ କୁକୁଡ଼ା ଲଢ଼େଇ ଚାଲିଥିଲା। ଏମାନଙ୍କ ଲଢ଼େଇରେ ଅନେକ ଜୁଆଡ଼ିମାନେ ଟଙ୍କା ଲଗାଇ ଅନେକ ଟଙ୍କା ରୋଜଗାର କରିଥାନ୍ତି। କୁକୁଡ଼ା ଲଢ଼େଇର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି ଜୁଆଡ଼ିମାନଙ୍କୁ ଗିରଫ କରିବା ସହ ଲଢ଼େଇରେ ସାମିଲ ଥିବା କୁକୁଡ଼ାକୁ ମଧ୍ୟ ପୋଲିସ ଥାନାକୁ ନେଇଯାଇଥିଲା। ଏହା ସହିତ ଜୁଆଡ଼ିଙ୍କଠାରୁ ନଗଦ ଟଙ୍କା ମଧ୍ୟ ଜବତ କରିଥିଲା ଖମମୁଦି ଗୋଣ୍ଡା ପୋଲିସ। ସେବେଠାରୁ ଅର୍ଥାତ୍ ଆଜକୁ 25 ଦିନ ହେବ ଜେଲର ଅନ୍ଧାର ଭିତରେ ଦିନ କାଟୁଛନ୍ତି ଦୁଇ କୁକୁଡ଼ା। କେବେ କୋର୍ଟକୁ କୁକୁଡ଼ାକୁ ନିଆଯିବ ଆଉ ସେମାନଙ୍କୁ ଛଡ଼ାଯିବ ଏବଂ କ'ଣ କୋର୍ଟ ନିର୍ଦ୍ଦେଶ ଦେବେ, ତାହା ହିଁ ଦେଖିବାକୁ ରହିଲା। ଯଦି କୁକୁଡ଼ାକୁ ଛାଡ଼ିଦେବାକୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତି, ତାହେଲେ ଦୁଇ କୁକୁଡ଼ାକୁ ନିଲାମ ଡକାଯିବ ବୋଲି ଅନୁମାନ କରାଯାଉଛି, ଯେଉଁ ଘଟଣା ଏବେ ଚର୍ଚ୍ଚାରେ ରହିଛି। Bureau report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders since 1993.